ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଯଶ ଲାଭ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି ଏବଂ ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବାଳକ ବାଳିକା ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଧୀଶକ୍ତିର ପ୍ରମାଣ ଦେବେ ଏବଂ ବିଦ୍ୟା କ୍ଷେତ୍ର ସେମାନଙ୍କର ଆଜି ମଜବୁତ ରହିବ। ମେଷରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଶାରୀରିକ ସୁସ୍ଥତା ଏବଂ କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତର ଯୋଗ ରହିଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଯଥାରେ ମାଲିମକଦ୍ଦମାର ଶିକାର ହେବେ, ଶତ୍ରୁ ଦ୍ୱାରା ପୀଡ଼ିତ ହେବେ, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ମହିଳାମାନେ ଶାରୀରିକ ଏବଂ ମାନସିକ କଷ୍ଟ ଭୋଗ କରିବେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ହେବ। କର୍ମଜୀବୀମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ଅଛି ଏବଂ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଶସ୍ତ ଅଟେ। ପାରିବାରିକ ଶାନ୍ତି ବଜାୟ ରହିବ। ମିତ୍ରମାନଙ୍କ ସହ ବା ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ ହେବ। ମାଙ୍ଗଳିକ କର୍ମରେ ଆଜି ଆପଣ ସାମିଲ ହୋଇପାରନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଜି କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ମହିଳାମାନେ ଆଜି କୌଣସି ଧାତୁ, ଭୂମି ବା ବସବାସ ନିମନ୍ତେ ଭୂମି ବା ଗୃହ ଏବଂ ନିଜର ଶାରୀରିକ ଉପକରଣ କିଛି କ୍ରୟ କରିପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳଦାୟକ ରହିବ। ଦିବା 3:45 ପରଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନୂତନ କ୍ରୟ ବିକ୍ରୟ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ ଏବଂ କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ନିଶ୍ଚିତ ଭାବରେ ମାନ ସମ୍ମାନ ଲାଭ କରିବେ ଏବଂ ପ୍ରମୋସନର ମଧ୍ୟ ଯୋଗ ଅଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଶୁଭଫଳ ପ୍ରାପ୍ତ କରିବେ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ଶୁଭ କାର୍ଯ୍ୟରେ ନିଜକୁ ସାମିଲ କରିପାରନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ଧାତୁ, ଭୂମି, ଭୂଷଣ, ବସ୍ତ୍ର, ଗୃହ କ୍ରୟ କରିବାର ଯୋଗ ଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ, କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମସଂସ୍ଥାନରେ ଆଜି ନିଜର ପତିଆରା ଜାହିର ରଖିବେ ଏବଂ ମହିଳାମାନଙ୍କର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ରହିବ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଆଜି ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଯଶ ପ୍ରାପ୍ତ କରିବେ ଏବଂ ଉପରିସ୍ଥ କର୍ମଚାରୀଙ୍କ ଠାରୁ ସହାନୁଭୂତି, ସମ୍ମାନ ପ୍ରାପ୍ତ କରିବେ ଏବଂ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ସୁଖ ଏବଂ ଅର୍ଥ ଲାଭ କରିବେ। ନୂଆ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ମହିଳାମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ସମୟ ଦେଇ ଆଜି ଅତିବାହିତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ କର୍ମ କରି ନିଜର ପ୍ରତିଷ୍ଠା ଲାଭ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି ଏବଂ ଯାନବାହନ ଚଳାଚଳରେ ସାବଧାନ ରହିବାର ଆବଶ୍ୟକତା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ରହୁଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ସର୍ବକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ ବା ନ ଦିଅନ୍ତୁ, ଯାନବାହନ ସମୟ ଯେତେବେଳେ ଚଳାଚଳ କରୁଛନ୍ତି, ସେ ସମୟରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତୁଳା ରାଶିର ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। କର୍ମକ୍ଷେତ୍ରରେ କର୍ମଜୀବୀ ମହିଳା ଏବଂ ପୁରୁଷମାନେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ କର୍ମ ଆରମ୍ଭ କରିବେ। ପୁରୁଷ ଏବଂ ମହିଳା ଉଭୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, ନୂତନ କ୍ଷେତ୍ରରେ ନିଜକୁ ଆଜି ସମୟ ଦେଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକାରର ଜ୍ଞାନରେ ବିଦ୍ୟାର୍ଥୀମାନେ ଆଜି ନିଜକୁ ସାମିଲ କରିବେ ଏବଂ ବ୍ୟବସାୟୀମାନେ ଆଜି ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ କିନ୍ତୁ ଶାରୀରିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯାନବାହନ ଚଳାଚଳ ହେଉ ବା କୌଣସି ପ୍ରକାରର କାର୍ଯ୍ୟ କରିବା ସମୟରେ ନିଜ ଶରୀର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭକାରକ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଶୁଭଫଳ ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ପ୍ରମୋସନ ମଧ୍ୟ ଆଜି ସମୟ ଆପଣଙ୍କର ସପକ୍ଷରେ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଆଜି ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଶୁଭଫଳ ସହିତ ଯାତ୍ରା ଆଦି କର୍ମରେ ଶୁଭଫଳ ପ୍ରାପ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ରହିବାର ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିବିଶେଷ ସହିତ ବାଦ ବିବାଦ କରନ୍ତୁ ନାହିଁ, କଳି ତକରାଳ କରନ୍ତୁ ନାହିଁ। କର୍ମଜୀବୀ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ କ୍ରୋଧ ପରିପ୍ରକାଶ କରିବା ଦ୍ୱାରା ନିଜର କ୍ଷତି ସାଧନ କରୁଛନ୍ତି, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ଅଛି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ ଚିନ୍ତା କରିବେ ଏବଂ ସେ କାର୍ଯ୍ୟରୁ କିଛି କାର୍ଯ୍ୟ ସେମାନଙ୍କର ଆଜି ପରିପୂର୍ଣ୍ଣ ହେବ। ମକର ରାଶିର ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ ସହିତ ନାମ ମଧ୍ୟ ଅର୍ଜନ କରିବେ ଏବଂ କିଛି ଅର୍ଥ ମଧ୍ୟ ଅର୍ଜନ କରିବେ ବା କୌଣସି ପ୍ରକାରର ସାବାସୀ ସେମାନେ ଆଜି ପ୍ରାପ୍ତ କରିବେ। ମକର ରାଶିର ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ନିଜର ସ୍ଥିତି ମଜବୁତ କରି ରଖିପାରିବେ, କିନ୍ତୁ ବାଦ ବିବାଦ ମଧ୍ୟକୁ ନ ପଶିବାଟା ହିଁ ଭଲ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ଅଛି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଲାଭ କରିବେ ଆଜି ଏବଂ କର୍ମକ୍ଷେତ୍ରରେ କର୍ମଜୀବୀ ମହିଳା ଏବଂ ପୁରୁଷ କର୍ମସ୍ଥାନରେ ଉପଯୁକ୍ତ ସ୍ଥାନ ସହିତ ମାନ ସମ୍ମାନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ପରିବାର ମଧ୍ୟରେ ଶାନ୍ତି ବାତାବରଣ ସହିତ କୌଣସି ପ୍ରକାରର ବନ୍ଧୁ ମହଲ ଅର୍ଥାତ୍ ମିତ୍ରମାନଙ୍କର ସମାଗମ ହେବାର ଅଛି। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ରହୁଛି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଧାତୁ, ଭୂମି, ଆଭୂଷଣ କ୍ରୟ କରିବାର ଯୋଗ ଅଛି। ମୀନରାଶିର ମହିଳା ଏବଂ ପୁରୁଷମାନେ ଉଭୟ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ଲାଭ କରିବେ, ଅର୍ଥ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। କିନ୍ତୁ ମୀନରାଶିର ମହିଳାମାନେ ଦିବା 12ଟା 27 ପରଠାରୁ ଶାରୀରିକ ଅସୁସ୍ଥତାର ଶିକାର ହୋଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ଭରପୁର ଲାଭ କମେଇବେ ଏବଂ ବିଦ୍ୟା ଆଘ୍ରାଣ କରିବେ। ତେଣୁ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର 3ଟା 42 ପରଠାରୁ କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ପ୍ରଶସ୍ତ ସମୟ ଅଟେ, କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।